ପରିଚିତି ପାଇପାରିଛନ୍ତି, ତାଙ୍କ ବିଷୟରେ ଜାଣିପାରିଛନ୍ତି ଏବଂ ତାଙ୍କ ପଛରେ ଜଣେ ନାୟକ ହେଉଛନ୍ତି ଆଙ୍କରର ଭୂମିକା ଏବଂ ସେ ହେଉଛନ୍ତି ବିଜୟ ମଲ୍ଲ, ଯାହାଙ୍କ ଯୋଗୁଁ ଅନେକ କଳାକାରଙ୍କ ବିଷୟରେ ଆପଣମାନେ ଜାଣିପାରିଛନ୍ତି କି ପୁଙ୍ଖାନୁପୁଙ୍ଖ ଭାବରେ ପଚାରନ୍ତି ପ୍ରଶ୍ନ। ଆଜି ଆମ ସହିତ ଅଛନ୍ତି ଏବଂ ଆଜି ଆମେ ତାଙ୍କୁ ପଚାରିବୁ ପ୍ରଶ୍ନ।
ଏବଂ ଆମର ଆଜି ପରୀକ୍ଷାର ସମୟ, ଆମେ ସବୁ ଠିକଠାକ କହୁଛୁ କି ନାହିଁ ସେଟା ଜାଣିବାର ପାଳି।
ତେବେ ଆମ ସହିତ ଅଛନ୍ତି ରାଇଟର, ଆକ୍ଟର, ଆଙ୍କର ବିଜୟ ମଲ୍ଲ। ନମସ୍କାର, ସ୍ୱାଗତ କରୁଛୁ ବିଜୟ ଭାଇ।
ସାର୍, ଆଉ କିଛି ବାକି ରହିଲା କି?
ସୁପ୍ରଭାତ।
ସୁପ୍ରଭାତ।
ବୋଧେ ଏତିକି ବାକି ଥିଲା, ଆଉ ସବୁ ଅଧିକା ହେଇଯାଇଛି।
ବିଜୟ, ମୁଁ ଯେତେବେଳେ ଟେଲିଭିଜନ ଦେଖିଛି, ଆପଣଙ୍କୁ ଦେଖିଛି, ଆପଣଙ୍କର ଗୋଟେ ୟୁନିକ୍ ଷ୍ଟାଇଲ, ଦାଢି, ଗୋଟେ ଆଙ୍କର, ଆପଣ ଦାଢି, ଆମେ ତ କ୍ଲିନ୍ ସେଭ୍ ହଉଛୁ। ବର୍ତ୍ତମାନ ଯଦି ଆମେ ଦେଖିବା ବଲିଉଡର କିଛି ହିନ୍ଦୀ ଆଙ୍କର ମାନଙ୍କୁ ବା ହଲିଉଡର କିଛି, ବହୁତ କମ ଜଣ ଥାଆନ୍ତି ଯିଏକି ଦାଢି ରଖିକି ଆଙ୍କରିଂ କରନ୍ତି। ବଟ୍ ମୁଁ ଯେତେବେଳେ ଟେଲିଭିଜନ ଦେଖିଛି, ଆପଣଙ୍କୁ ଦାଢି ସହିତ ହିଁ ଆପଣଙ୍କୁ ଆଙ୍କରିଂ କରିବାର ଦେଖିଛି।
ତା ପ୍ରତି ଭଲ ପାଇବା ଭାରି ଗୋଟେ କଣ ପାଇଁ ଦାଢି ପ୍ରତି?
ୟୁନିକନେସ୍ ଟା କଣ ପାଇଁ?
ଦାଢି ପାଇଁ?
ହଁ।
ଦାଢି ପାଇଁ ଭଲ ପାଇବା କଣ ପାଇଁ ଭାବିକିରି ମୁଁ କରିନଥିଲି, ଦାଢି ରହୁ ରହୁ ରହିଯାଇଥିଲା। ଆଜି ଯେତେବେଳେ ଏଇଭଳି କଥା କେହି କେହି ପଚାରୁଛନ୍ତି, ମୁଁ ଭାବେ ଦାଢିଟା ବୋଧେ ଇଏ ସଂସ୍କୃତି ସହିତ ଜଡ଼ିତ, ଭାରତୀୟ ସଂସ୍କୃତି ସହିତ। ଭାରତବର୍ଷର ଯୋଉ ପରମ୍ପରା, ଯୋଉ ସଭ୍ୟତା, ଯୋଉ ସଂସ୍କୃତି ତିଆରି ହେଇଛି, ତାକୁ ଶ୍ମଶ୍ରୁଧାରୀମାନେ ହିଁ ତିଆରି କରିଛନ୍ତି, ଯୋଗୀ ଋଷିମାନେ। ବୋଧହୁଏ ଦାଢିଟା ଈଶ୍ୱର ଦେଇଥିଲେ ଯେ ଧୂଳି ମଳି କେମିତି ମୁହଁ ଉପରକୁ ନ ଆସୁ, ତାକୁ ସେ ଛାଣିବ, ଫିଲ୍ଟର କାମ କରିବ। କିନ୍ତୁ ଏସବୁ କଥା ଭାବିକିରି ଯେ ମୁଁ ଦାଢି ରଖିଥିଲି ସେ କଥା ନୁହଁ। ପ୍ରକୃତ କାରଣ ହେଉଛି ଦୁଇଟି। ପ୍ରଥମ କାରଣ ହେଉଛି ଅନ୍ୟମନସ୍କତା, ଅବହେଳା, ଅଳସୁଆମୀ, ଯୋଉଟା ମୋର କଲେଜ କ୍ୟାରିୟରରୁ ଦାଢି କାଟିବା ଅନିୟମିତ ହବାରୁ ସେଟା କ୍ରମେ କ୍ରମେ ରହିଗଲା। ଏବଂ ଆଉ ସବୁଠୁ ବଡ଼ କାରଣଟା ହେଉଛି କେପି ଭଳି ମୁଁ ସୁନ୍ଦର ନୁହଁ କି ଗୁଡି ଭଳି ସୁନ୍ଦର ନୁହଁ ଯେ ମୁହଁଟାକୁ ଏଡେ ସୁନ୍ଦର କରି ଦେଖିପାରିବି।
ଯଦି କାଟି ସାରିଲା ପରେ ଆପଣ ସୁନ୍ଦର ଲାଗିବେ ତାହେଲେ କିଏ ଜାଣିଲା?
ନା,
ଆମେ ଯେତେ ପର୍ଯ୍ୟନ୍ତ ଏକ୍ସପେରିମେଣ୍ଟ ନ କରିଛେ ସେ ପର୍ଯ୍ୟନ୍ତ କେମିତି ଜାଣିବା ଏ ଜିନିଷଟା ଖରାପ କି ଭଲ?
ନା, ଲାଗିଲି ନାହିଁ, ଲାଗିଲି ନାହିଁ। ସେଇଥିପାଇଁ ବେଳେ ବେଳେ ଆମେ କୋଉଠି ଟିକେ ପ୍ୟାଣ୍ଟରେ ସାର୍ଟରେ ଚିରା ଅଛି, ତାକୁ ଟିକେ ଘୋଡେଇ ପକାଉନୁ କି ଚଦରଟାରେ। ଇଏ ଘଟଣାଟି ସେଇଭଳି।
ଘଟଣାଟି ସେଇଭଳିଆ। କିନ୍ତୁ ଆମେ ଦେଖିଛୁ କି ଆପଣଙ୍କ ଦାଢି ପ୍ରତି ଭଲ ପାଇବା, ଏବଂ ମୁଁ ଶୁଣିଛି ଆପଣଙ୍କର ଗୋଟେ ବହୁତ ସୁନ୍ଦର କାହାଣୀ ଅଛି। ସେ କାହାଣୀଟି ମୁଁ ଟିକେ ବ୍ୟକ୍ତିଗତ ଆଡକୁ ଯାଉଛି। ଆପଣ ଭାରି ଡିପେଣ୍ଡେଣ୍ଟ ଭାଉଜଙ୍କ ଉପରେ।
ଆରେ ବାବା, ମୁଁ ଜାଣିଥିଲି ଗୁଡି କେପି ମାନେ ବହୁତ ଭଲ ଆଙ୍କରିଂ କରନ୍ତି, ବହୁତ ଭଲ କମ୍ପେରିଂ କରନ୍ତି, କିନ୍ତୁ ଇଏ ବହୁତ ଭଲ ଅନ୍ୟମାନଙ୍କ ଘରେ ବି ପଶିଯାଇ ପାରନ୍ତି, ସେଇଟା ଆଜି ଜାଣିଲି।
ମୁଁ ଗୋଟେ ଖୋଜ ଖବର।
ଧନ୍ୟବାଦ।
ମାନେ ଏମିତି ମୁଁ ଜଣେଇ ଦଉଛି, ଏତେ ଇନଫର୍ମେସନ ରଖିଛନ୍ତି, କିନ୍ତୁ ପିଲାମାନେ କୋଉ ସ୍କୁଲରେ ପଢୁଛନ୍ତି ନା ତ ଜାଣିଥିବେ ନିହାତି, କୋଉ ଷ୍ଟାଣ୍ଡାର୍ଡରେ ପଢୁଛନ୍ତି, ସ୍କୁଲ ନାଁ କଣ, କୋଉ କ୍ଲାସରେ ପଢୁଛନ୍ତି, ଘରର କିଛି ଜିନିଷ ଆପଣ ଜାଣିନାହାନ୍ତି।
ଘରର କିଛି ଜିନିଷ ବୁଝନ୍ତି ନାହିଁ ବିଜୟ ଭାଇ, ଏବଂ ଭାଉଜ ସବୁ କଥା ବୁଝନ୍ତି, ଭାଉଜ ସବୁ କଥା କରିଥାନ୍ତି।
ମାନେ ଆପଣ ଗୋଟେ ଦିନ ବି ସେ ତାଙ୍କ ବାପ ଘରକୁ ଯାଇପାରୁନାହାନ୍ତି।
ଏ କମ୍ପ୍ଲେନ ବି ରଖନ୍ତି।
ନା, ବାପ ଘରକୁ ଯାଏ ସେ ପ୍ରତି ମୁହୂର୍ତ୍ତରେ, ମୁଁ ବି ତା ବାପ ଘରକୁ ଯାଏ, କିନ୍ତୁ ଆମେ ସଶରୀରେ ଯାଉନା। ଯଦି ସମୟ ମିଳେ ତା ବାପା ମାଙ୍କ କଥା, ତା ଘରର କଥା ଆମେ ଆଲୋଚନା କରୁ ବା ଆମ ଘରର କଥା ଆମେ ଆଲୋଚନା କରୁ। କିନ୍ତୁ ଉଭୟଙ୍କୁ ଧନ୍ୟବାଦ ଯେ ମୋତେ ଗୋଟେ କହିବା ପାଇଁ ସୁଯୋଗ ମିଳିଲା। ଏଇଟା ବ୍ୟକ୍ତିଗତ ହେଲେ ବି ଆମେ ସବୁବେଳେ ମିଛରେ ମିଛରେ ହୁଏତ କହୁ ଯେ ମୋ ପଛରେ ମୋ ସ୍ତ୍ରୀର ବହୁତ ହାତ ଅଛି। କେହି କେହି ସେଟା କହିବା ପାଇଁ
କହିବାକୁ ପଡେ ବୋଲି ଟିଭି ଆଗରେ କୁହନ୍ତି କିଛି ଲୋକ।
କୁହନ୍ତି, କେହି କେହି କୁଣ୍ଠା ବି ପ୍ରକାଶ କରନ୍ତି କାଳେ ନିଜ ବଡ଼ପଣ ଛୋଟ ହେଇଯିବ ବୋଲି। ମୋର ମନେ ପଡୁଛି, ମୁଁ ୱାର୍ଦ୍ଦା ଆଶ୍ରମକୁ ଯାଇଥିଲି। ଥରେ ଗୋଟେ ଏଇ ସମାଜ ସେବା କାର୍ଯ୍ୟରେ ଯାଇଥିଲୁ ଲୋକସେବକ ମଣ୍ଡଳ ତରଫରୁ। ସେଠି ଗୋଟେ ଫଟୋ ଦେଖିଲେ ଏବଂ ସେ ଫଟୋଟି ଏପର୍ଯ୍ୟନ୍ତ ମୋ ମନରୁ ଲିଭୁନି। ତାହା ହେଉଛି କସ୍ତୁରବା ଗାନ୍ଧୀ, ତାଙ୍କର ଟିକେ ଦେହ ଅସୁସ୍ଥ ଅଛି ଏବଂ ଗାନ୍ଧୀ ତାଙ୍କ ପାଦ ସେବା କରୁଛନ୍ତି। ସେ ଫଟୋଟି ଏପର୍ଯ୍ୟନ୍ତ ସେଠି ଟଙ୍ଗା ହେଇଛି। ଏଇଠି ଗୋଟେ ବାର୍ତ୍ତା, ଯେଉଁ ମଣିଷଟି ଆମକୁ ତିଆରି କରିବାରେ ଏତେ ଭୂମିକା ଗ୍ରହଣ କରୁଛି, ତା ପ୍ରତି ଆମର କର୍ତ୍ତବ୍ୟବୋଧଟା କ'ଣ ରହିବା ଦରକାର। ଏ ଫଟୋ କଥା ମନେ ପଡ଼ିଲେ ମୁଁ ସେ କଥା ସବୁବେଳେ ଭାବେ। ସେ ମୋ ସ୍ତ୍ରୀ ବୋଲି ଯେ ଏତେ ସେବା କରୁଛି ବା ଏତେ ଦାୟିତ୍ୱ ନେଉଛି ସେ କଥା ନୁହଁ। ସେ ଯାହାର ବି ସ୍ତ୍ରୀ ହେଇଥାନ୍ତା ସେଇ କଥା କରିଥାନ୍ତା। ମୁଁ ତା ଭିତରେ ସେଇ ମଣିଷଟିକୁ ଦେଖିଛି ଏବଂ ମୋର ସୌଭାଗ୍ୟ ଯେ ସେଭଳି ଗୋଟେ ମଣିଷକୁ ମୁଁ ଜୀବନସାଥୀ ରୂପେ ପାଇଛି। ଖାଲି ଇଏ ପିଲା ଛୁଆଙ୍କ କାମ କରିଦେଉଛି ବୋଲି ନୁହଁ, ଆଜିକାଲି ନିଜ ମନ କଥାଟି ବୁଝିବା ପାଇଁ, ନିଜ କଥା ନ କହି ମୋତେ ଶୁଣିବା ପାଇଁ କେତେ ଜଣ ଲୋକ ମିଳୁଛନ୍ତି। ଯଦି ଘରେ ସେମିତି ଲୋକଟିଏ ମିଳୁଛି, ତାଠୁ ବଡ଼ ସୌଭାଗ୍ୟ କ'ଣ ଅଛି?
क्या बात है!
ତାହେଲେ ସେଇ ମ୍ୟାଡାମଙ୍କ ଉପରେ କିଛି କେତେବେଳେ ତାଙ୍କ କାମ କରୁଥିବାର ଦେଖିକି, ତାଙ୍କ କାର୍ଯ୍ୟ ବ୍ୟସ୍ତତା ଭିତରେ ଦେଖି କେବେ ଦି ଧାଡି ଲେଖିଛନ୍ତି?
ନା।
କାହିଁ ଲେଖିନାହାନ୍ତି?
ସେ ଅଭିମାନ କରିନାହାନ୍ତି ଏ ବିଷୟରେ କେବେ?
ନାଇଁ, କରିନାହାନ୍ତି। ସେଇ ପରା ତାର ବଡ଼ପଣ। କାହିଁକି ନା ସେ ଲୋଡ଼େନି, ମୋଠୁ କିଛି ଲୋଡ଼େନି।
ତ ଆପଣ ଆପଣଙ୍କ ବଡ଼ପଣ ଦେଖିବା
କିନ୍ତୁ ମୁଁ କାହିଁ କରିପାରିନି, ତାର ଉତ୍ତର ଏଇଆ ହବ, ଆମେ ଯେତେବେଳେ ତାଜମହଲ ବା କୋଣାର୍କ ଦେଖିବାକୁ ଯାଉ, କୋଣାର୍କ ଦେଖିଥିଲା ବେଳେ କୋଣାର୍କ ଉପରେ କବିତା ଲେଖି ହୁଏନି। କୋଣାର୍କ ଛାଡ଼ି ଆସିଲା ପରେ ତା ଉପରେ କବିତା ଲେଖା ହୁଏ।
ଏଇଟା ହଉଛି ସବୁଠୁ 2 ବର୍ଷ ଆମ ବ୍ରେକଫାଷ୍ଟ ଓଡ଼ିଶା ଶୋରେ ସବୁଠୁ ବଡ ଡିପ୍ଲୋମାଟିକ ଆନ୍ସର। ଆଉ ଏଇ ସୁନ୍ଦର ଡିପ୍ଲୋମାଟିକ ଆନ୍ସର ଦିଆଗଲା ଯେ ତା ଉପରେ କିଛି ଉତ୍ତର ଦେଇ ହବନି।
ତେବେ ବର୍ତ୍ତମାନ ଦୁଇଟି ସିରିଏଲ ମଧ୍ୟ ଚାଲିଛି, ଗୋଟେ ପ୍ରାଇଭେଟ ଚ୍ୟାନେଲ, ଘରୋଇ ଚ୍ୟାନେଲର ରାନୀ ଏବଂ ସାହାନାଇ।
ସାହାନାଇ।
ସୋ ଏଇ ଯୋଉ ଦିଟି ସିରିଏଲ, ବର୍ତ୍ତମାନ ତ ଯୋଉଭଳି ଭାବେ ସିଚୁଏସନ, ଆର୍ଟିଷ୍ଟ ମାନେ ସବୁବେଳେ ଦୋଷ ଦଉଛନ୍ତି ଆପଣମାନଙ୍କୁ କି ୱାନ୍ ଲାଇନର ଆସୁନି, ଆପଣମାନେ ଲେଖିକି ଦଉନାହାନ୍ତି, ଆମେ ସ୍ପଟରେ ଡାଇଲଗ ପାଉଛୁ।
ରାତିରେ ପାଉଛନ୍ତି।
ତ ଆପଣ କାହାକୁ ଦୋଷାରୋପ କରିବେ ଏଥିପାଇଁ?
ଦୋଷାରୋପ ସମସ୍ତେ ନିଜକୁ କରିବା ଉଚିତ। ନିଜେ ଠିକ କରୁଛନ୍ତି କି ନାହିଁ, ସେ କଥାଟି ନିଜେ ଜାଣିବା ଉଚିତ। ମୁଁ ଯଦି ଆପଣଙ୍କୁ ଦୋଷ ଦେବି, ଆପଣ ମୋତେ ଦୋଷ ଦେବେ, ଇଏ ଦୋଷ ଦବାଦବିରେ ହିଁ ଘଟଣା ଚାଲିଥିବ, କିନ୍ତୁ ତାର ସମାଧାନ ହେଇପାରିବନି। ସବୁଆଡ଼ୁ କିଛି କିଛି ଅସୁବିଧା ରହୁଛି। କିନ୍ତୁ ମୁଁ ଯଦି ଭାବିବି ଯେ ମୋ କାମଟି ମୁଁ ଠିକ ରୂପେ କରେ, ତାହେଲେ ସେ କାମଟି ସମସ୍ତେ ସେମିତି ଭାବିଲେ ଆପେ ଆପେ ସବୁ ଠିକ ହେଇଯିବ। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆମେ କେବଳ ଦୋଷ ଦେଇ ଜାଣୁ, ନିଜ ଭିତରକୁ କେବେ ଚାହୁଁନା। ଲତା ମଙ୍ଗେଶକରଙ୍କୁ ଯଦି କୁହାଯିବ ସାଙ୍ଗେ ସାଙ୍ଗେ ଗାଅ ବୋଲି, ଏଇ ସାଙ୍ଗେ ସାଙ୍ଗେ ଧରନ୍ତୁ ଗୋଟେ ସୁଯୋଗ ମିଳିଲା, ସେ ଆମ ପାଖରେ ପହଞ୍ଚିଲେ ଏବଂ ଆମେ ଅନୁରୋଧ କଲେ, ଆଜ୍ଞା ଆପଣ ଗାଆନ୍ତୁ, ସେ କ'ଣ ବେସୁରା ଗାଇଦେବେ?
କେବେ ନୁହେଁ।
ଯିଏ ଆର୍ଟିଷ୍ଟ, ସେ ଡାଇଲଗ ସ୍କ୍ରିପ୍ଟ ଆଗରୁ ପାଆନ୍ତୁ ବା ସାଙ୍ଗେ ସାଙ୍ଗେ ପାଆନ୍ତୁ ସେ କ'ଣ ତାଙ୍କୁ ଅନ୍ୟମନସ୍କ ଭାବେ ମନ ଇଚ୍ଛା କିଛି ନ ବୁଝି ସେ କଥା କହିଦେବେ?
କି ନ ପାଆନ୍ତୁ।
ବା ଯିଏ ରାଇଟର, ସେ ଅନଲାଇନ ଯେତେ ଡେରିରେ ପାଇଲେ ମଧ୍ୟ କ'ଣ ମନ ଇଚ୍ଛା ଡାଇଲଗ ଲେଖିଦେବେ? ତେଣୁ ଆମେ ନିଜକୁ ସଜାଡ଼ିଛେ କି ନାହିଁ, ପ୍ରଥମେ ନିଜେ ନିଜକୁ ପ୍ରଶ୍ନ ପଚାରିବା ଉଚିତ, ଦୋଷ ନ ଦେଇ।
କିନ୍ତୁ ସାର୍, ଯାହା ହେଲେ ବି ଯୋଉ ସିରିଏଲର ଆଗରୁ ଯେମିତି ଆଗରୁ ବ୍ୟାଙ୍କିଂ ରହୁଥିଲା, ଭଲ ଭାବରେ ଗୋଟେ ସିନ୍ କୁ ଲେଖା ଯାଉଥିଲା, ଏବେ ଆପଣମାନଙ୍କ ପାଖରେ ବି ଗୋଟେ ଜିନିଷଟେ ପହଞ୍ଚିଲେ ଯେମିତି କହିଲେ, କିନ୍ତୁ ଏବେ କାହିଁକି ସେଇଟା ହେଇପାରୁନି?
ଏବେ କାହିଁକି ହେଇପାରୁନି?
ହେଇପାରୁନି କଣ?
କଣ ପାଇଁ?
ବର୍ତ୍ତମାନ ତ ଡିଜିଟାଲି ଆମେ ବହୁତ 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 ସାଉଣ୍ଡ ହେଇସାରିଛନ୍ତି, ଆମେ ବହୁତ କଥାକୁ ଜାଣିପାରିଛନ୍ତି, ଆମ ହାତ ପାଆନ୍ତରେ ବହୁତ ଜିନିଷ ପହଞ୍ଚି ପାରୁଛି।
ବହୁତ ସାଉଣ୍ଡ ଆମେ
ସମସ୍ତଙ୍କୁ ସନ୍ଦେହ।
ମାନେ ଆର୍ଟିଷ୍ଟ ମାନେ ଯିଏ ଆସୁଛନ୍ତି, ସେ କହୁଛନ୍ତି ଆମେ ସକାଳେ ଯାଉଛୁ shooting କରିବୁ।
ଯିଏ ଅନଲାଇନ ଲେଖୁଛନ୍ତି, ସିଏ ଭାବୁଛନ୍ତି ଯେ ଆଗରୁ ଯଦି ଅନଲାଇନ ଦେଇଦେବି, ତାହେଲେ ମୋ ଷ୍ଟୋରି ମୁଁ କୁଆଡେ ଯାଉଛି ଏମାନେ ଜାଣିପାରିବେ କି, ବା ମତେ ସେପଟେ ନ ନେଇ ଆଉ କୋଉ ପଟେ ନବା ପାଇଁ ଷ୍ଟୋରି କି ବାଧ୍ୟ କରିବେ କି? ଚ୍ୟାନେଲ ଭାବୁଛନ୍ତି ଯଦି ପ୍ରଡ୍ୟୁସରଙ୍କୁ ଆଗୁଆ ସ୍କ୍ରିପ୍ଟ ଦେଇଦେବୁ, ସେ ଏକକାଳୀନ ମେଞ୍ଚେ ସୁଟିଂ କରିଦେବେ କି, ଜଷ୍ଟିସ ନ ଦେଇ ସିନ୍ କି?
ହଁ ହଁ ହଁ
ଏଇ ଯୋଉ ପ୍ରକାର ସନ୍ଦେହ, ସେ ସନ୍ଦେହ ହିଁ ଆମକୁ ଖାଇଛି। ଆଉ ସବୁଠୁ ବଡ଼ କଥା ହଉଛି ଯେ ଏ ଯୋଉ ଆଗେ ହଉଥିଲା, ଏବେ ହଉନି। ଆଗେ ଗୋଟେ ସମୟ ଥିଲା ଯେତେବେଳେ ଏସବୁ କାର୍ଯ୍ୟରେ ସାହିତ୍ୟ, ଇମୋସନ ୟାକୁ ଗୁରୁତ୍ୱ ଦିଆହଉଥିଲା ବେଶୀ। ଏବେ ଗଣିତ ବେଶୀ ପ୍ରମୁଖ ଭୂମିକା ନେଇଛି।
ଗଣିତ କିପରି?
ଗଣିତ ମାନେ ଅଙ୍କ। ଇଏ ସିନ୍ 2 ମିନିଟ୍ ହବ ମାନେ 2 ମିନିଟ୍ ହବ। ଇଏ ସିନ୍ଟା ଚାରିଟି କ୍ୟାରେକ୍ଟର ରହିବେ ମାନେ ଚାରିଟି କ୍ୟାରେକ୍ଟର ରହିବେ। ୱାନ୍ ଲାଇନ୍ ଯାହା ହେଲା ସେ ଫାଇନାଲ ହେଇଗଲା ଏବଂ ତାରି ଭିତରେ ହିଁ ଲେଖକ ଲେଖିବ, ସେ ମନ କିଛି ଲେଖିପାରିବ ନାହିଁ।
ବାନ୍ଧି ହେଉଛନ୍ତି।
ତେଣୁ ହିସାବ କରିକିରି ଯଦି କାମ ହଉଛି, ସେ ହିସାବଟା ଚଟାପଟ ହେଇପାରିବ, ହେଇପାରୁଛି।
ଫଳରେ ଲେଖକର ସୃଜନଶୀଳତା ବାନ୍ଧି ହେଇଯାଉନି?
ନିଶ୍ଚୟ ବାନ୍ଧି ହଉଛି। ସେଇ କହିଲେ ପରା, ବର୍ତ୍ତମାନ ସୃଜନଶୀଳତାର କୁ ଆଉ ଗୁରୁତ୍ୱ ଦିଆ ହଉନି, ବର୍ତ୍ତମାନ ଗୁରୁତ୍ୱ ଦିଆ ହଉଛି ହଁ।
ମ୍ୟାଥ ଆଉ ସାଇନ୍ସ।
ମ୍ୟାଥ।
ଅଙ୍କଟାକୁ।
ଅଙ୍କଟାକୁ।
କିନ୍ତୁ ଯୋଉମାନେ ଅଙ୍କ ହିଁ ପ୍ରମୁଖ ବୋଲି କହୁଛନ୍ତି ବା ଭାବୁଛନ୍ତି, ସେମାନେ ଭୁଲି ଯାଉଛନ୍ତି ଯେ ଅଙ୍କକୁ ସଜାଡ଼ିବାରେ ମଧ୍ୟ ଗୋଟେ କଳା ଥାଏ।
ସବୁ ଜିନିଷର କଳା ଥାଏ।
କଳା ଥାଏ ଏବଂ ସେଇଟାକୁ ଭୁଲି ଯାଇ ଆମେ ଯୋଉ ଅଙ୍କରେ ମାତିଛେ, ଯୋଉଥିପାଇଁ କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ, କିଛି ଏପିସୋଡ ତ ଭଲ ଲାଗୁଛି, କିନ୍ତୁ ମନ ଉପରେ ଛାପ ଛାଡ଼ିଯିବା ବହୁ ବର୍ଷ ପର୍ଯ୍ୟନ୍ତ, ସେମିତି ସିରିଏଲ ଆଉ ତିଆରି ହେଇପାରୁନି।
ତେବେ ଆପଣ ଯେତେବେଳେ ଡାଇଲଗ ଲେଖନ୍ତି କୌଣସି ସିରିଏଲର, କେତେବେଳେ ଆପଣଙ୍କୁ ପ୍ରେସର ଆସେ କି ଏଇ କ୍ୟାରେକ୍ଟର ଉପରେ ଟିକେ ଫୋକସ ଦିଆଯାଉ?
ନା।
ଯଦି one liner
ମତେ ଅନ୍ତତଃ ଆସିନି ସେମିତି।
ସେମିତି କେବେ ସୁଯୋଗ ତେବେ
ଆସିନି। ସିଏ ବୋଧେ ଇଏ ଦାଢି ପାଇଁ ଆସିନି। ସେ ଟିକେ ଶଙ୍କିକିରି କେହି କେହି ରହିଯାଆନ୍ତି ଯେ ଆକୁ କହିବାଟା ଠିକ ହବନି ବୋଲି।
ତେବେ ଲେଖିବାର ଯୋଉ ଇଚ୍ଛାଟି ପିଲାବେଳୁ ହିଁ ଥିଲା ନା କଲେଜ ବେଳୁ କାହାକୁ ଦେଖିକି ଆପଣଙ୍କର ଲେଖିବାର ଇଚ୍ଛାଟି କଲମଟି ଆପେ ଆପେ ଧରି ପକେଇଥିଲେ?
ନାଇଁ, ଦେଖିକିରି ଇଚ୍ଛା ହେଲା ଲେଖିବା ପାଇଁ, କିନ୍ତୁ ସେ ଯାହାକୁ ଦେଖିଲି ସେ ଗୋଟେ ନଈ।
ନଈ, ନିଶ୍ଚୟ।
ସେ ନଈ ହଉଛି ଦେବୀ ନଈ।
ଦେବୀ ନଈ।
ଯୋଉଟା କାଠଯୋଡ଼ିରୁ ର ଶାଖା ବଙ୍ଗୋପସାଗରରେ ମିଶିଛି ମୋ ଜନ୍ମସ୍ଥାନଟା ସେଇ ପାଖରେ ଦେବୀ ନଈ କୂଳରେ, ଅତଡ଼ା ଖାଇ ଖାଇ ଗାଁ ମୁଣ୍ଡ ଯାଇ ମାଡ଼ି ଆସିଥିବା ଦେବୀ ନଈ। କିନ୍ତୁ ସେ ଡାହାଣୀ ଭଳିଆ ଲାଗୁନଥିଲା, ମା ଭଳିଆ ଲାଗୁଥିଲା ପିଲାବେଳୁ, କୋଳ ପାତିଲା ଭଳିଆ ଲାଗୁଥିଲା। ଏବଂ ଏଇ ଯେଉଁ କଅଁଳ ବିଭବ, କଅଁଳ ଅନୁଭବ ଗୁଡ଼ିକ ସେ ନଈକୂଳରୁ ହିଁ ମୋତେ ମିଳିଛି। ନଈ ସହିତ ଆମ ସଭ୍ୟତା, ଆମ ଜୀବନ ସମସ୍ତଙ୍କର ପ୍ରାୟ
ଜଡ଼ିତ, ବହୁତ ଅଙ୍ଗାଙ୍ଗୀ ଭାବେ
ଭାବେ ଜଡ଼ିତ। କିନ୍ତୁ ଦେବୀ ନଈ, ଦେବୀ ନଈ କୂଳର ନେଳି ନେଳି ଫେସି ଫୁଲ, ମାନେ ଆଦିଗନ୍ତ ବିସ୍ତାରୀ ହଳଦିଆ ହଳଦିଆ।
ବେଳେ ଥିଲା ନା କଲେଜ ବେଳେ?
ନାଇଁ, ଛୋଟବେଳୁ।
ଛୋଟବେଳୁ।
ସ୍କୁଲ ବେଳୁ।
ଯେତେବେଳେ ଲେଖୁଥିଲେ ସେତେବେଳେ ଆପଣଙ୍କ ଲେଖା ଗୁଡ଼ିକ କାହାଠାରୁ କରେକ୍ସନ କରୁଥିଲେ ବା କାହାକୁ ଦେଖାଉଥିଲେ?
କାହାକୁ ଦେଖେଇନି।
ଶିକ୍ଷକ ନା ବାପା ମା, କାହାକୁ?
ନା, ଦେଖେଇନି କାହାକୁ। ସେ ସବୁ ଲୁଚେଇ ଲୁଚେଇ ଲେଖା ହଉଥିଲା ଛୁଆ ବେଳେ।
ସାହିତ୍ୟ ଖାତା ପଛରେ ଲେଖୁଥିଲେ ନା ଅଙ୍କ ଖାତା
ରଫ ଖାତା ପଛରେ?
ନାଇଁ, ତା ପାଇଁ ଅଲଗା ବାଇଣ୍ଡିଂ ଖାତା ଗୋଟେ କିଣିଥିଲି, ମୋର ମନେ ଅଛି, ଗାର ପକା। ସେ ସବୁ ଦୁର୍ଲଭ ଆମ ବେଳେ ଲେଖିବା ପାଇଁ। କିନ୍ତୁ ଆଉ ଟିକେ ଯେତେବେଳେ ବଡ଼ ହେଲି, ଇଏ ଅତି ଛୋଟ ବେଳର କଥା, ଆଉ ଟିକେ ଯେତେବେଳେ ବଡ଼ ହେଲି, ମୋର ଜଣେ ବଡ଼ ଭାଇ ଥିଲେ ନରୋତ୍ତମ କାନୁନଗୋ, ଅଛନ୍ତି ସିଏ ଶିକ୍ଷକ। ମୁଁ ଦେଖେ ସେ ପ୍ରତିଥର ସେ ଭାରି ସୁନ୍ଦର ଗୋଲ ଗୋଲ ଅକ୍ଷରରେ ଲେଖନ୍ତି, ବାଇଗଣ ମଞ୍ଜି ଭଳି ଗୋଲ ଗୋଲ ଅକ୍ଷର, ତାକୁ ପଠାନ୍ତି ଏବଂ କିଛି ଦିନ ପରେ ମନପବନ ତାଙ୍କ ଘରେ ପହଞ୍ଚେ, ସେଥିରେ ତାଙ୍କ ଲେଖା ଛପା ହେଇଥାଏ।
ଆଚ୍ଛା।
ମୋ ମନ ପଢ଼େ ଏବଂ ମୋ ମନ ଭିତରେ ସେଇ କଥା ଟିକେ ଜାଗରଣ ହେଲା, ଜାଗୃତ ହେଲା ଯେ ମୁଁ ଏମିତି ଲେଖନ୍ତି, ପଠାନ୍ତି, ଛପା ହୁଅନ୍ତା, କିନ୍ତୁ ସେ କଥା ବି କାହାକୁ କହିପାରିଲିନି। କିନ୍ତୁ ପ୍ରଥମ ଛପା ହେଲା ମୋର ସ୍କୁଲ, ବାଲକୁଦା ହାଇସ୍କୁଲରେ ମୁଁ ପଢ଼ୁଥିଲି, ସ୍କୁଲ ମାଗାଜିନରେ। ତାପରେ ପରେ କଲେଜକୁ ଆସିଲା ପରେ ସାହିତ୍ୟର କଥା ଗୁଡ଼ିକ ବଢ଼ିଲା। କିନ୍ତୁ ଯଦି ପ୍ରେରଣା ବୋଲି କାହାକୁ ମୁଁ ସ୍ୱୀକାର କରିବି, ତାହେଲେ ସିଏ ହେଉଛନ୍ତି ନରୁ ଭାଇ ବା ନରୋତ୍ତମ କାନୁନଗୋ, ଯାହାଙ୍କଠୁ ଏସବୁ କବିତା ଇତ୍ୟାଦି ଲେଖିବାର ବେଶୀ ଖୋରାକ ମୁଁ ପାଇଲି। ଯାହାଙ୍କଠୁ ଏ ଖରାଦିନେ ନିଦ ହେଉନଥିବ, ରେଡ଼ିଓ ସିଲନ ବିବିଧ ଭାରତୀ ଲଗେଇଥିବେ, ପୁରୁଣା ପୁରୁଣା ଗୀତ, ସେ ୱେଭ୍ ସବୁ ଫ୍ଲକ୍ଚୁଏଟ୍ କରୁଥିବ, ହଠାତ୍ ଦୂରକୁ ଚାଲି ଯାଉଥିବ, ହଠାତ୍ ପୁଣି ପାଖକୁ ଆସୁଥିବ, ଆସୁଥିବ, ସେ ଗୀତ ଶୁଣିବା, ଗୀତ ପ୍ରେମରେ ପଡ଼ିବା। ଏବଂ ସେତେବେଳେ ସେ ନାଟକ ମଧ୍ୟ ଲେଖିଥିଲେ। ତାଙ୍କ ନାଟକ କୋଉଠି ମଞ୍ଚସ୍ଥ ହେଇନି, କିନ୍ତୁ ତିନି ଚାରିଟି ନାଟକ ମଧ୍ୟ, ନେପୋଲିୟନ ଇତ୍ୟାଦି ଐତିହାସିକ ନାଟକ ଲେଖିଥିଲେ। ନାଟକ ଲେଖିବା କଥା, ଏ ସବୁଗୁଡ଼ିକର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରଭାବ ତାଙ୍କରି ହିଁ ମୋ ଉପରେ ପଡ଼ିଲା। ଏବଂ ଆଉ ଜଣଙ୍କର ପ୍ରଭାବ ପଡ଼ିଥିଲା ଖୁବ୍ ଭାବେ। ମୋର ମାଇନର ସ୍କୁଲରେ ଜଣେ ଶିକ୍ଷକ ଥିଲେ, ଗଣିତ ଶିକ୍ଷକ, ମାଧବ ସାର୍ ବୋଲି।
ଆଚ୍ଛା।
ସାର୍ ବହୁ ସମୟରେ କ୍ଲାସ
ସାହିତ୍ୟ ଲେଖିବା ପଛରେ ଗଣିତ ସାର୍ଙ୍କର
ଗଣିତ ସାର୍, ସେଇ ତ ସେଇଥିପାଇଁ ସେ ମନେ ରହିଯାଇଛନ୍ତି ଯେ ସବୁବେଳେ କୁହନ୍ତି ଗଙ୍ଗାଧରଙ୍କ ସେ ଯୋଉ ପ୍ରସିଦ୍ଧ ପଙ୍କ୍ତି, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବ ଅଜ୍ଞାନୀ ରହିବେ କାହିଁ, ବା ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ସେଇ ଅଙ୍କର କଥା।
ଇଏ ଦୁଇଟି ପଦ ଏ 2 ବର୍ଷ ଷଷ୍ଠ ସପ୍ତମ ତାଙ୍କ ଭିତରେ ପଢିବା ଭିତରେ ପ୍ରାୟ 200 କି ଅଧିକ ଥର ସେ କହିଥିବେ।
ଆଚ୍ଛା।
ତେଣୁ ପିଲା ମନରେ, କଅଁଳ ମନରେ ମାତୃଭାଷାର ଯେ ଏତେ ଗୁରୁତ୍ୱ ଅଛି, ଏକଥା ସେ ଖୁବ୍ ସୁନ୍ଦର ଭାବେ ପ୍ରବେଶ କରେଇ ଦେଇଥିଲେ। ତେଣୁ ପ୍ରେମ ବଢିଲା।